୩ ଦିନିଆ ରିମାଣ୍ଡରେ ଯାଇଛନ୍ତି ୬ ଜଣ ସାଇବର ଠକ। ଆତଙ୍କୀ ଲିଙ୍କ୍ ଓ ଅଣ୍ଡରୱାର୍ଲ୍ଡ କନେକ୍ସନ ନେଇ ଚାଲିଛି ଖୋଲତାଡ଼। ରାଜଧାନୀରୁ ଫେକ କଲସେଣ୍ଟର ଠାବ ଘଟଣାରେ ୩ ଦିନିଆ ରିମାଣ୍ଡରେ ନେଇଛି କମିଶନରେଟ୍ ପୋଲିସ। ୬ ଅଭିଯୁକ୍ତଙ୍କୁ ୫ ଦିନିଆ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିଥିଲା ପୋଲିସ। ତେବେ ୩ ଦିନ ଲାଗି ଅନୁମତି ମିଳିଥିଲା। ସାରା ଦେଶରେ ଏମାନେ ଠକେଇ କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅଧିକ ତଦନ୍ତ ପାଇଁ ଏକ ସ୍ପେଶାଲ ଟିମ୍ ଗଠନ ହୋଇଛି, ଯେଉଁଥିରେ କିଛି ସାଇଣ୍ଟିଫିକ୍ ଓ ଟେକ୍ନିକାଲ ଅଫିସର ଅଛନ୍ତି। ସଫ୍ଟୱେୟାର ପ୍ରଡକ୍ଟ ବା ଆଣ୍ଟିଭାଇରସ୍ ଅପଲୋଡ କରିବାକୁ କହି ଆମେରିକାର କିଛି ଲୋକଙ୍କୁ ମଧ୍ୟ ଚୁନା ଲଗାଇଛନ୍ତି ଏହି ଠକ। ଗିରଫ ଅଭିଯୁକ୍ତମାନେ ଟେକ୍ନିକାଲ ଗ୍ରାଜୁଏଟ୍। ଏହି ସାଇବର ଠକମାନଙ୍କର ଆକାଉଣ୍ଟ ବର୍ତ୍ତମାନ ଯାଞ୍ଚ ଚାଲିଛି। ବ୍ୟାଙ୍କ ସହ କଥା ହୋଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରେ ସେଣ୍ଟ୍ରାଲ ଆଇବିର ମଧ୍ୟ ଟିମ୍ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଖୁବଶୀଘ୍ର କୋଲକାତା ଗସ୍ତ କରିବ କମିଶନରେଟ୍ ପୋଲିସ। ଜବତ ଡିଜିଟାଲ ଡିଭାଇସ୍ ଗୁଡ଼ିକୁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ସୂଚନା ମୁତାବକ, ୬ ଅଭିଯୁକ୍ତ ପଶ୍ଚିମବଙ୍ଗରୁ ଆସି ଭୁବନେଶ୍ୱର ସୁନ୍ଦରପଦାରେ କୋକିଲା କାଞ୍ଚନ ଆପାର୍ଟମେଣ୍ଟର ଦ୍ୱିତୀୟ ମହଲାରେ ଫ୍ଲାଟ୍ ନମ୍ବର 205ରେ ଫେକ କଲସେଣ୍ଟର ଚଲାଉଥିବା ବେଳେ ଚଢ଼ାଉ କରି ୬ ଅଭିଯୁକ୍ତଙ୍କୁ ଧରିବା ସହ ଅନେକ ଡିଜିଟାଲ ଡିଭାଇସ୍ ଜବତ କରିଥିଲା କମିଶନରେଟ୍ ପୋଲିସ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର। ମାନସ, ଦିନକୁ ଦିନ ରାଜଧାନୀରେ କ୍ରାଇମ୍ ବଢ଼ିବାରେ ଲାଗିଛି, ଇଏ ପୁଣି ସାଇବର କ୍ରାଇମ୍, ସାଇବର ଅପରାଧ ବଢ଼ିବାରେ ଲାଗିଥିଲା। ପୋଲିସ କେମିତି ସୂଚନା ମିଳିଲା ଏବଂ କେଉଁ ସମୟରେ ଚଢ଼ାଉ କଲା?
ଦେଖନ୍ତୁ, ବଡ଼ କଥା ହେଉଛି ବର୍ତ୍ତମାନ ସାରା ଦେଶରେ ଉଭା ହୋଇଛି ସାଇବର କ୍ରାଇମ ଗୋଟେ ବଡ଼ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏବଂ ପୁରା ଘଟଣାକ୍ରମକୁ ଯଦି ଦେଖିବା, ଭୁବନେଶ୍ୱରକୁ ଗୋଟିଏ ଖବର ଆସିକି ପହଞ୍ଚିଥିଲା ବା ସେଣ୍ଟ୍ରାଲ ଆଇବି ଥ୍ରୁରେ ଗୋଟିଏ ଖବର ପହଞ୍ଚିଥିଲା ଯେ କିଛି ବିଦେଶୀ ନାଗରିକ ଯୋଉମାନେ ବାହାରେ ରହୁଛନ୍ତି ସେମାନଙ୍କୁ ଚୁନା ଲଗାଯାଉଛି ଏବଂ ଏ ଅପରେସନଟି ଇଣ୍ଡିଆର ଓଡ଼ିଶା ଏବଂ ଓଡ଼ିଶାର ଭୁବନେଶ୍ୱରରେ ସୁନ୍ଦରପଦାର ଗୋଟିଏ ଆପାର୍ଟମେଣ୍ଟରୁ ହଉଛି। ଏଭଳି ଖବର ପାଇବା ପରେ ତୁରନ୍ତ ଚଢାଉ କରାଯାଇଥିଲା ଏବଂ ପୁରା ଟିମ୍ ଚଢାଉ କରିବା ପରେ ୬ ଜଣଙ୍କୁ ଗିରଫ କରିଥିଲା, ଯୋଉ ୬ ଜଣ କି ପଶ୍ଚିମବଙ୍ଗରୁ ବିଲଙ୍ଗ କରିଥିଲେ। ଏବଂ ଏମାନଙ୍କର ତରିକା ଥିଲା ଯେ ଆଣ୍ଟି ଭାଇରସ ଡାଉନଲୋଡ କରିବା ପାଇଁ ବା କୌଣସି ପ୍ରକାର ସଫ୍ଟୱେୟାର ଡେଭଲପ କରିବା ପାଇଁ ଏମାନେ ବିଦେଶୀ ଲୋକଙ୍କୁ ଟାର୍ଗେଟ କରୁଥିଲେ ଏବଂ ଟାର୍ଗେଟ କରିବା ପରେ ଥ୍ରୁ ମେଲ ଏବଂ ଥ୍ରୁ କିଛି ଲିଙ୍କ ଏମାନେ କୋଟି କୋଟି ଟଙ୍କାର ଫ୍ରଡ କରିଥିଲେ। ବଡ କଥା ହେଉଛି, ଏମାନେ କେବଳ ସାଇବର ଠକ ନା ଏମାନଙ୍କର କୌଣସି ଦେଶଦ୍ରୋହ କାମ ରହିଛି, ଆତଙ୍କୀ ଲିଙ୍କ ରହିଛି, ଏ ସବୁକୁ ଜାଣିବା ପାଇଁ ଏନ୍ଆଇଏ ପକ୍ଷରୁ ମଧ୍ୟ ଛାନଭିନ ଆରମ୍ଭ ହୋଇଛି ଏବଂ ସେଣ୍ଟ୍ରାଲ ଆଇବି ପକ୍ଷରୁ ମଧ୍ୟ ଟିମ୍ ଆସିକି ଭୁବନେଶ୍ୱରରେ ପହଞ୍ଚିଛି। ତେଣୁ ସେମାନଙ୍କୁ ରିମାଣ୍ଡରେ ଆଣିବାର ଆବଶ୍ୟକତା ଥିବାବେଳେ ୫ ଦିନ ଯେତେବେଳେ ଆବେଦନ କରାଯାଇଥିଲା, ୩ ଦିନ ରିମାଣ୍ଡରେ ସେମାନେ ଆସୁଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଆଣିକି ଜେରା କରାଯିବ। ସେମାନଙ୍କ ଆତଙ୍କୀ ଲିଙ୍କ ସହିତ ଅଣ୍ଡରୱାର୍ଲ୍ଡ ଲିଙ୍କ ନେଇକି ମଧ୍ୟ ଅଧିକ ଖୋଳତାଡ଼ କରାଯିବ। କାରଣ କିଛି ଦିନ ତଳେ ଯେତେବେଳେ ସିମ୍ ବକ୍ସ ଠାବ କରାଯାଇଥିଲା, ସେତେବେଳେ ମଧ୍ୟ ସେମାନଙ୍କର କନେକ୍ସନ ଦେଖାଯାଇଥିଲା ଦୁବାଇକୁ, ସେମାନଙ୍କର କନେକ୍ସନ ଦେଖାଯାଇଥିଲା ବାଂଲାଦେଶକୁ। ତେଣୁ ଏ ଘଟଣାରେ ପୁରା ଯଦି ଦେଖିବେ କେତେ କୋଟି ଟଙ୍କାର ଫ୍ରଡ ହେଇଛି, ସେମାନଙ୍କ ଟାର୍ଗେଟରେ କେଉଁ କେଉଁମାନେ ଥିଲେ, କେବଳ ଭୁବନେଶ୍ୱରରେ ଏଇମାନେ ରହିଥିଲେ ନା ତାଙ୍କର ମାଷ୍ଟର ମାଇଣ୍ଡ ଆଉ କେଉଁଠି ମଧ୍ୟ ଥିଲେ, ଏ ସବୁକୁ ନେଇକି ଯେତେବେଳେ ତର୍ଜମା ଚାଲିଛି, ତଦନ୍ତକୁ ବ୍ୟାପକ କରାଯାଇଛି, ଖୁବ୍ ଶୀଘ୍ର
ମାନସ, ପ୍ରାଥମିକ ତଦନ୍ତରୁ କଣ ଜଣାପଡ଼ିଛି? ଠକମାନଙ୍କର ଟାର୍ଗେଟରେ କୋଉମାନେ ଥିଲେ? କେବଳ ବିଦେଶୀ ନାଗରିକ ନା ଭାରତରେ ମଧ୍ୟ ଯେଉଁମାନେ ରହୁଛନ୍ତି ତାଙ୍କ ଟାର୍ଗେଟରେ ରହିଥିଲେ?
ଦେଖନ୍ତୁ, ଯଦି ବଡ ଆମାଉଣ୍ଟ ଦେଖିବା, ଯୋଉମାନେ ସେ ଟାର୍ଗେଟ କରିଥିଲେ ସେମାନେ ବିଦେଶୀ ନାଗରିକଙ୍କୁ ଟାର୍ଗେଟ କରୁଥିଲେ, କାରଣ ଡଲାରରେ ସେମାନଙ୍କ ଟଙ୍କା କନଭର୍ଟ ହଉଥିଲା ଏବଂ ହାୱଲା ମନି ତାଙ୍କ ପାଖକୁ ଆସୁଥିଲା। ତେଣୁ ବେସିକାଲି ସେମାନେ ବିଦେଶୀ ନାଗରିକଙ୍କୁ ଟାର୍ଗେଟ କରୁଥିଲେ, କୋଟି କୋଟି ଟଙ୍କାର ଚୁନା ଲଗାଇଥିଲେ। ଥାଇଲାଣ୍ଡ ସହିତ ସିଙ୍ଗାପୁର, ୟୁଏସଏ, ୟୁକେ ରେ ରହୁଥିବା ଲୋକମାନଙ୍କୁ ସେମାନେ ଟାର୍ଗେଟ କରିଥିଲେ। ତେଣୁ ଇଣ୍ଡିଆନ ଏମ୍ବାସିକୁ ଯେତେବେଳେ ସେମାନେ ଖବର ଦେଇଥିଲେ ଯେ ଏଭଳି ଭାବରେ ସେମାନଙ୍କ ସହିତ ଠକେଇ ହୋଇଛି ଏବଂ ତାଙ୍କର ପୋଲିସ ଯେତେବେଳେ ସୂଚନା ଦେଇଥିଲା ଯେ ପୁରା ଘଟଣା ଇଣ୍ଡିଆରୁ ଅପରେଟ ହଉଛି, ତାପରେ ଏହାର ଗୋଟିଏ ପ୍ରକାର ଜାଲ ବିଛା ଯାଇଥିଲା ଏବଂ ଏ ଜାଲରେ ପଡିଥିଲେ ସିଧାସଳଖ ଆସି ଭୁବନେଶ୍ୱର ୬ ଜଣ। ବଡ କଥା ହେଉଛି, ଏଇ ଯୋଉ ୬ ଜଣ ରହିଛନ୍ତି ଏମାନେ ପ୍ରକୃତ କଣ୍ଟ୍ରୋଲ କରୁଥିଲେ ନା ଆଉ ଅଲଗା ଜାଗାରୁ କିଏ ରହିକି ଏ ସବୁକୁ ସ୍କାନରକୁ ନେଇକି ଛାନଭିନ ଚଲାଇଥିଲା, ସେ ସବୁକୁ ନେଇକି ଅଧିକ ତଦନ୍ତ କରାଯାଇଛି। ଏହାରି ଭିତରେ ଯୋଉ ଡିଜିଟାଲ ଡିଭାଇସ ଗୁଡିକ ଜବତ କରାଯାଇଛି ସେଗୁଡିକ ଫରେନ୍ସିକ ଲ୍ୟାବକୁ ପଠାଯାଇଛି ଏବଂ ଫରେନ୍ସିକ ଲ୍ୟାବର ରିପୋର୍ଟକୁ ଅପେକ୍ଷା କରାଯାଇଛି। ଆବଶ୍ୟକ ସ୍ଥଳେ ଭୁବନେଶ୍ୱରକୁ ଏନ୍ଆଇଏ ଟିମ୍ ମଧ୍ୟ ଆସିପାରେ। ରିମାଣ୍ଡ ଅବଧି ସମୟରେ ଇଣ୍ଟେଲିଜେନ୍ସ ବ୍ୟୁରୋର ଟିମ୍ ମଧ୍ୟ ତାଙ୍କୁ ପଚରାଉଚରା କରିପାରେ ଏବଂ ରିମାଣ୍ଡ ପରେ ଆମେ କହିପାରିବା, ସବିଶେଷ ତଥ୍ୟ ଦେଇପାରିବା ଯେ ଏମାନଙ୍କ ଲିଙ୍କ କେଉଁ କେଉଁ ରାଷ୍ଟ୍ର ସହିତ ରହିଛି ଏବଂ ଏମାନେ କିଭଳି ଭାବରେ ରାଜ୍ୟ ଭିତରେ ରହିବା ସହିତ ସାଇବର ଠକେଇରେ ଲିପ୍ତ ହୋଇଥିଲେ। କାରଣ ଯଦି ୯ ମାସର ତଥ୍ୟ ଦେଖିବା, ଓଡ଼ିଶାରେ ପାଖାପାଖି ୧୦୦
3 ଦିନିଆ ରିମାଣ୍ଡରେ ନେଇଛି ବର୍ତ୍ତମାନ ପୋଲିସ। ରିମାଣ୍ଡ ପରେ ହିଁ ଯାହା ସ୍ପଷ୍ଟ ହୋଇପାରିବ ବୋଲି ଆମେ କହିପାରିବା। ଏନେଇ ଅଧିକ ସୂଚନା ଦେଉଥିଲେ ଆମ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କର ଅଧିକ ସୂଚନା ପାଇଁ।